କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣ ଶ୍ରମିକ ସଂଘ ଘଣ୍ଟପଡ଼ା ଆନୁକୂଲ୍ୟରେ ରାଧାକୃଷ୍ଣ ମନ୍ଦିର ପରିସରରେ 200 ମାସ୍କ ବଣ୍ଟନ କରାଯାଇଛି। ସଂଘର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ବେହେରାଙ୍କ ଆୟୋଜନରେ ସଭାପତି ବିଳାସିନୀ ବେହେରା, ଉପସଭାପତି ସଦାଶିବ ରାଣା, ସହଯୋଗୀ ପୁପୁନ ବେହେରା, ଗଣେଶ ଚନ୍ଦ୍ର ଅବର୍ଦ୍ଧା, ଟିକିନା ସାହୁ, ଲିଙ୍ଗରାଜ ବେହେରା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ନାୟକ, ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ଉପସଭାପତି କାର୍ତ୍ତିକନାଥ, ସମ୍ପାଦକ ଭୂପେନ ଦାସ, ସହ ସମ୍ପାଦକ ଶାନ୍ତନୁ କୁମାର ଗାଣ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ, ମନମୋହନ ସାହୁ, ଅଜୟ କୁମାର ସାହୁ, ପ୍ରମୋଦ କୁମାର ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ହେଲା ସନ୍ତୋଷ କୁମାର ବେହେରା, ଘର ଘଣ୍ଟପଡ଼ା, ପୋଷ୍ଟ କୋକଳୁଆ, ଥାନା ନରସିଂହପୁର, ଜିଲ୍ଲା କଟକ।
ଆଚ୍ଛା, କରୋନା 19 ବିରୁଦ୍ଧରେ ସରକାରଙ୍କର ଯେଉଁ ସଚେତନତା ଏବଂ ପଦକ୍ଷେପ ନିଆଯାଇଛି, ଆପଣଙ୍କ ସଂଘ ତରଫରୁ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ଆମର ରାଧାକୃଷ୍ଣ ନିର୍ମାଣ ଶ୍ରମିକ ସଂଘ ତରଫରୁ ଏବଂ ମୋ ପର୍ସନାଲ ସଂଘ ତରଫରୁ ଲୋକଙ୍କୁ ଘର ଘରେ ଯାଇକି ବୁଲିକି ସଚେତନତା ଜଣାଉଛୁ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଆଜି ଘଣ୍ଟପଡ଼ାରେ 200 ମାସ୍କ ପ୍ରଦାନ କରାହେଇଛି ଏବଂ ସବୁ ଗାଁ ଗାଁକି ବୁଲିକି କେମିତି ମାସ୍କ ଦେବୁ, କେମିତି କରୋନା ରୋଗରୁ ଦୂର ହେବେ, ଆଉ ଏ ଯେଉଁ ମହାମାରୀ ହେଇଛି କେମିତି ସଚେତନତା ରହିବେ, ସବୁ ଗାଁ ଗାଁକି ବୁଲିକି କେମିତି ଚଳିବେ, କେମିତି ବାରମ୍ବାର ସାବୁନରେ ହାତ ଧୋଇବେ, ଡେଟଲ୍ ପାଣି ହାତ ଧୋଇବେ, ଆଉ ନିଜ ନିଜର ଦୂରତା 4 ମିଟର 5 ମିଟର ଫରକରେ ଠିଆ ହେଇକି କାମଧାମ କରିବେ ଏବଂ ସେଇ ସଚେତନତା ଦେଇକି ସମସ୍ତଙ୍କୁ ମାସ୍କ ବଣ୍ଟନ କରୁଛୁ। ଆଉ କାଲି ଆମର ଟୋଟାଲ ନରସିଂହପୁର ବ୍ଲକର ଯେତିକିଟା ୟୁନିୟନ ମହାସଂଘ ଅଛୁ, କାଲି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡକୁ 10,000 ଟଙ୍କା ଏଇ କରୋନା ଇଏ ପାଇଁ ପ୍ରଦାନ କରିଛୁ।
ଆପଣଙ୍କ ତରଫରୁ ଏବଂ ସଂଘ ତରଫରୁ ଆଜି ଯେଉଁ ମାସ୍କ ବଣ୍ଟନ କରାଗଲା, କେତେ ଦିଆଗଲା, ଲୋକମାନଙ୍କୁ କ'ଣ ସଚେତନ କରାଗଲା?
ଆଜି ଆମେ 200 ଖଣ୍ଡେ ମାସ୍କ ଘଣ୍ଟପଡ଼ାରେ ବାଣ୍ଟିଛୁ ଆଉ ସମସ୍ତଙ୍କୁ ସଚେତନତା କରିଛୁ ଯେ ଘରୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିକି ବାହାରକୁ ଯିବେ ଆଉ ବାରମ୍ବାର ସାବୁନରେ ହାତ ଧୋଇକି ଯେକୌଣସି ଜିନିଷ ୟୁଜ୍ କରିସାରିଲା ପରେ ଧୋଇ ହେବେ ଆଉ ୟୁଜ୍ କରିବା ପୂର୍ବରୁ ବି ଧୋଇ ହେବେ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ବାହାରକୁ ଯିବା ପାଇଁ ବନ୍ଦ କରିଛୁ।
ଏବଂ କିପ୍ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ୟା ଉପରେ ଆପଣ କ'ଣ ଲୋକମାନଙ୍କୁ ସଚେତନ କରୁଛନ୍ତି?
ଆମେ ତ ସମସ୍ତଙ୍କ ଘରକୁ ଯାଇକି ପ୍ରାୟ ପ୍ରଚାର କରି କରିକା ଗାଁ ଗାଁକି ଆମେ ସଚେତନତା କରିଛୁ ଏବଂ ତାଙ୍କୁ ଜଣେଇଛୁ ଯେ ଘରୁ ଯଦି ବାହାରେ କିଛି କାମ ନଥିବ ଘରୁ କେହି ବାହାରନ୍ତୁ ନାହିଁ। ଯଦି ଜରୁରୀ କାମ ଅଛି ତାହେଲେ ଆପଣ ଏକଲା ଯାଆନ୍ତୁ ଏବଂ ମାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ।
ଧନ୍ୟବାଦ।